ଜୀବ ନୁହେଁ, ଅଜୀବ ହୋଇକି ସେ ପରମରେ କେବଳ ରହେ।
ଭଲ କଥା।
ଭଲ କଥା। ତାହେଲେ ଏଠି ସେ ବାୟା ବାବାଙ୍କର ପଦଟେ ଆସିବ।
ଆଜ୍ଞା।
ସେପଟେ କହୁଥିଲେ ଜୀବ ପରମଙ୍କ କଥା।
ହଁ।
ଏ ଜୀବ ପରମଙ୍କ ବିହାର ଦେଖ ଘଟ ଘଟରେ,
ଯାଉ ଯାଉ।
ବାୟା ପାଗଳ ନାମରେ ବିଳ ଶାନ୍ତି ସଂସାରେ। ବାୟା ପାଗଳ ନାମରେ ବିଳ ଶାନ୍ତି ସଂସାରେ, ବାୟା ପାଗଳ ବିଳ ବିତି ସଂସାରେ। କେବଳ ଜଣେ ବିହରନ୍ତି। ଏ ଜଣେ ବିହରାଇ ସଂସାରେ ବୁଢୀ ଅକର୍ମ ମଧ୍ୟରେ, ଜଣେ କର୍ମ ତ୍ୟାଗୀ ହୋଇ ଶାନ୍ତି ପ୍ରଚାର କରେ। ଜଣେ କର୍ମ ତ୍ୟାଗୀ ହୋଇ ଶାନ୍ତି କର୍ମ କରେ, କଣ ଜାଣିଛ?
ଜଣେଇ ଯାଇଛି।
ଏ ବିଶ୍ୱ ସଂସାରଟି ଅଟଇ ବିଶ୍ୱରୂପ ତାଙ୍କର, ବିଶ୍ୱରୂପ ତାଙ୍କର। ନାନା ଜୀବ ଜନ୍ତୁ ତହିଁରେ କରୁଥାନ୍ତି ବିହାର। ନାନା ଜୀବ ଜନ୍ତୁ ତହିଁରେ କରୁଥାନ୍ତି ବିହାର, କରୁଥାନ୍ତି ବିହାର। ନାନା ଜୀବ ଜନ୍ତୁ ତହିଁରେ କରୁଥାନ୍ତି ବିହାର। ଆରେ ଧନ, ଆଉ ଧନ ବୋଲି ଡାକିବି ନାହିଁ।
ହଁ। କାହିଁକି?
କାହିଁକି? ସେପଟେ ଗୋଟିଏ ପୋଷ୍ଟ ଧରି ସାରିଲେଣି, ଆମେ ଆଉ ଗୋଟିଏ ପୋଷ୍ଟ ଧରିବାକୁ ଯାଉଛେ।
ହଁ। କୋଉଟା, ବିଡିଓ ନା ତହସିଲଦାର?
କଣ ବିଡିଓ ତହସିଲଦାର ଏଠି ଚାଲିଛି କି?
ଆଉ
ଏଠି ଦୁଇଟି ପୋଷ୍ଟ ହେଉଛନ୍ତି ରାଧାକୃଷ୍ଣ, ଆଉ ଗୋଟିଏ ପୋଷ୍ଟ ରହିଲା।
ହଁ। କୋଉଟା?
ସେପଟେ ରାଧା ପାର୍ଟି ନେଲେଣି, ଆମେ କୃଷ୍ଣଙ୍କ ପୋଟି ବୋଲେ ପାର୍ଟି ଧରିବା। ଆଉ
ଆମର କୃଷ୍ଣ ପାଟୁଗାଁ ତ ଫିଟି ପୁରା।
ଫିଟ୍ ହୋଇଯାଇଛ।
ହଁ, ଆମେ ଆଜି ହିରୋ କଣ।
ତାହେଲେ ପଦଟି ଆସିବ କୃଷ୍ଣଙ୍କର ଜନ୍ମ।
ଧନ ଜନ ଯୋଜନା ବୋଧେ।
ଶୁଣ ହେ ସୁଜ୍ଞାନୀ ଜନ, ରାଧା କୃଷ୍ଣ ରସ ଅମୃତ ପାନ, ଅମୃତ ପାନ ହେ, ଶୁଣି ପବିତ୍ର ହୋଇବ କର୍ମ ସୁଜନେ। ଶୁଣି ପବିତ୍ର ହୋଇବ କର୍ମ ସୁଜନେ, ଶୁଣି ପବିତ୍ର ହୋଇବ କର୍ମ ସୁଜନେ। ବନ୍ଦୀ ଘରେ ଯେ ମାଧବ, ବନ୍ଦୀ ଘରେ ଯେ ମାଧବ, କେତେ କଷ୍ଟେ ଜନ୍ମ ହେଲେ କେଶବ, ହେଲେ କେଶବ ହେ। ବନ୍ଦୀ ଦେବକୀ ଯେ ବସୁଦେବ ସୁଜନ ହେ। ଦେବକୀ ଦେବ ବସୁଦେବ ସୁଜନ ହେ। ଦେବକୀ ଦେବ ସୁଜନ ହେ। ଆରେ ଧନ, ଯେମିତି ହେଲେ ବି ମାଧବ ଜନ୍ମ ହୋଇଯାଇଛନ୍ତି।
ହେଲେ ତ ଆଉ।
ଜନ୍ମ ହୋଇକି ସେ ଧୀରେ ଧୀରେ ବଡ ହୋଇଯାଇଛନ୍ତି।
ହଉ।
ବଡ ହୋଇ କଣ କଲେ ଜାଣିଛ?
କଣ କଲେ?
ମାଧବ ପ୍ଲାଷ୍ଟର ବାଡଉଥିଲା ଆଜି।
ସେ ବଡ ହୋଇ ତାର ସଖା ମାନଙ୍କୁ ଟିକେ ଡାକୁଛନ୍ତି।
କେମିତି ଡାକିଲେ?
କେମିତି ଡାକିଲେ?
ହଁ।
ଆରେ ସୁଦାମ, ଆରେ ଏ ସୁବଳ, ଆରେ ହେ ମଧୁମଙ୍ଗଳ, ତମେ କାହିଁକି ଡେରି କରୁଛ କହିଲ?
ହଉ। ସେ ଆଜି ଭାରି ଦୁର୍ବଳ। ଛାଡ। ନାଇଁ ନାଇଁ ପୁଅ, ମଠ କର ସିନା, ଡେରି କରନି।
କାହିଁକି ଜାଣିଛ? ଇଏ ହେଉଛି ଏ ମୁଣ୍ଡିଆ ଉପରେ ଇଏ କି ପ୍ରକାର ଜାଗା ତମେ ଜାଣିଛ?
କାହିଁକି? ହଁ। ଭଲ ଜାଗା।
ଭଲ ଜାଗା।
ଉଚ୍ଚା ଜାଗାରେ ପବନ।
ଇଏ ହେଉଛି ପର୍ବତ ଶିଖରେ ଆଜି ଚାଲିଛି ଲୀଳା, ସେ ପ୍ରଭୁଙ୍କର ଲୀଳା ଚାଲିଛି।
ହଁ। ଲୀଳା।
ତାହେଲେ ଏଠି ଯିବା, ତାହେଲେ ଗୋପୀମାନଙ୍କର ପିଛା ଧରିବା।
ନାଇଁ ମ।
ଆଉ
ଆରେ ପୁଅ, କିଏ ଜଣେ 2ଟା ରାତିରେ ହୁଲଚୁଲି କରିକି ଡାକୁଛି ଆମକୁ। ବାରହା କୁକୁର ସବୁ ଝୁଣି ପକେଇବେ ଆମକୁ। ଟିକେ ପ୍ରଭାତ ପାହିଲେ ଯିବା, ଏଇ ରାତି 2ଟାରେ ଯାଇ ହବ।
ସଖା, ତାହେଲେ ରାତ୍ର ପାହିଲା ପରେ ଯିବା।
ହଁ।
ଏଠି ସେ ପ୍ରଭାତ ବର୍ଣ୍ଣନା ପଦଟା ଆସିବ।
ହଉ।
ଏ ହେଉଛି ରାଗ ହେଉଛି ଆହାରି, ଗାୟକ ହେଉଛନ୍ତି କିଏ ଜାଣିଛ?
ସହଜ ଅଜଣା ଜନ୍ତୁ ବାହାରିଛି।
କେଶରୀ ଉଦ୍ୟନାଥ ରଥ ଶର୍ମା।
ରଥ ଶର୍ମା।
କଣ ଲେଖିଛନ୍ତି?
କଣ ଲେଖ?
ତାହେଲେ ପଦଟି ଆସିବ। ଏ ବିହଙ୍ଗ କାକଳି